Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ଜିନିଷଟା ବାହାରିଲା, ତାପରେ ସେଇକୁ ନେଇକି ଆଶାୟୀମାନେ ଆଜି ଓସେପା ଯାଇଥିଲେ, ତାର ରିଲେଟେଡ୍ ନ୍ୟୁଜ୍ କିଛି ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଫାର୍ଷ୍ଟ କଥା, ଆମେ ଜାଣିଥିବେ କି ଯେମିତି ପିଲା କାଲି ବହୁତ ସାରା କମ୍ପ୍ଲେନ୍ କରିଥିଲେ କି କେମିତି କ'ଣ ରହିଲା ସିଷ୍ଟମ୍। ଫାର୍ଷ୍ଟ କଥା, ଆମ ପାଖରେ ତିନିଟା ଜିନିଷ ନଥିଲା। ଏକ ନମ୍ବର ହେଉଛି କ'ଣ? ନର୍ମାଲାଇଜେସନ୍ ସ୍କୋର୍ ନଥିଲା। ଓକେ, ସେକେଣ୍ଡ ଥିଲା କ'ଣ? ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ଲିଷ୍ଟଟା ରହିଲା। ଥାର୍ଡ଼ ରହିଲା କ'ଣ କି କିଛି ମାନେ ଆପଣଙ୍କର କିଛି ଜିନିଷ ଓପେକ୍ ରହିଲା ସବୁ ଜିନିଷ। ଓକେ, ତେଣୁ ଏଇ ତିନିଟା ଜିନିଷକୁ ଧରିକି ପିଲାମାନେ ଆଜି କ'ଣ କରିଥିଲେ କି ବହୁତ ବହୁତ ପରିମାଣ ପିଲାମାନେ ଆଜି ଯାଇଥିଲେ ଓସେପା ଗସ୍ତ, ଯେଉଁଟାକି ଆଜିର ଅପଡ଼େଟ୍ ରହୁଛି କି ଜେଟିର ଯେଉଁ ଅପଡ଼େଟ୍ଟା ଆଜି କ'ଣ ରହିଲା, ମୁଁ ଆପଣଙ୍କୁ ଆଜି ପ୍ରୋଭାଇଡ଼ କରିବି। ତେଣୁ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ, ଆଉ ଭିଡ଼ିଓକୁ ସେୟାର କରି ସେମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ ଯେଉଁମାନେ ଜାଣିନାହାନ୍ତି। ଓକେ, ତେଣୁ ଫାର୍ଷ୍ଟ କଥା ଚାଲନ୍ତୁ ଆମେ ଦେଖିବା ଟାଇମ୍ ୱେଷ୍ଟେଜ୍ ନକରି କ'ଣ ଅଛି। ଫାର୍ଷ୍ଟ କଥା କି ଯେମିତି ଆପଣ ଜାଣିଥିବେ କି ଯେମିତି ଓସେପା ରେଜଲ୍ଟଟା କାଢ଼ିଦେଲା କି ଏତିକି ଏତିକି ଜୁନିୟର ଟିଚର ସ୍କିମାଟିକ୍ର ବାହାର କରିଦେଲା, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଜି ଡାକିଦେଲା, ଯାହାଦ୍ୱାରା କି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି ଗୋଟେ ଗୋଟେ ଡକୁମେଣ୍ଟକୁ ନେଇକି ସେମାନେ ପ୍ରଡ୍ୟୁସ୍ କରିବେ ବା ତାଙ୍କର ଯେଉଁ 20 ତାରିଖ ଆଉ 21 ତାରିଖରେ ସେମାନଙ୍କର ହେବ। ଯେଉଁମାନଙ୍କର କ୍ୟାନସଲ୍ ହେବ ସେମାନେ କ୍ୟାନସଲ୍ ହେବେ, ଆଉ ଯେଉଁମାନଙ୍କର ହେବ ସେମାନେ ମାନେ କ'ଣ ପୋଷ୍ଟିଂ ପାଇବେ। 26 27 ସୁଦ୍ଧା ଆପଣଙ୍କର ବା ପୋଷ୍ଟିଂ ମିଳିଯିବ। ତେଣୁ ଫାର୍ଷ୍ଟ କଥା ମୁଁ ଆପଣଙ୍କ ସହିତ ଗୋଟେ ଡିସ୍କସନ୍ କରିବା ପାଇଁ ଚାହେଁ କି ଯଦି ଓସେପା ଏମିତି ଜିନିଷ କରିବାର ଥିଲା, ତ ଫାର୍ଷ୍ଟ କଥା ଏଇ ତିନିଟା ଜିନିଷ କାହିଁକି କଲା? ଯେତେବେଳେ ଆଜି ମାନେ ତାଙ୍କର ଯେଉଁ ଓସେପା ଡାଇରେକ୍ଟର ଯିଏ ଅଛନ୍ତି ତାଙ୍କ ସେତେବେଳେ ନିଆଗଲା, ସିଏ କ'ଣ କହିଲେ କି ଯେଉଁମାନଙ୍କର ହେଇନାହିଁ, ଓକେ, ଫାର୍ଷ୍ଟ କଥା ମୋ କଥା ଭଲସେ ଶୁଣନ୍ତୁ, ଯେଉଁମାନେ ଫେଲୁଅର୍ ହେଇଛନ୍ତି ସେଇମାନେ ଆଉ କ'ଣ କହିବେ? ଓକେ, ତାହେଲେ ଫାର୍ଷ୍ଟ କଥା ଇଏ କହିଥିଲେ। ସେକେଣ୍ଡ କଥା କହିଥିଲେ କ'ଣ କି ତାଙ୍କର ଏକ୍ଜାମଟା କ'ଣ ହେଇଛି ନା ଟ୍ରାନ୍ସପେରେନ୍ସ ୱେରେ। ଯଦି ଟ୍ରାନ୍ସପେରେନ୍ସି ଅଛି ତାହେଲେ ଆପଣ କାହିଁକି ମାର୍କଟା ଡିସକ୍ଲୋଜ୍ କଲେନି? ଏକ କଥା। ସେକେଣ୍ଡ କଥା, ପିଲାମାନଙ୍କର ଡିଷ୍ଟ୍ରିକ୍ଟର ଯେତିକି ର୍ୟାଙ୍କ ରହିଲା ତା ର୍ୟାଙ୍କ କାର୍ଡ଼ଟା କାହିଁକି ଦିଆଗଲାନି? ଦୁଇ ନମ୍ବର କଥା। ତାପରେ ରହିଲା କ'ଣ, ସେ କହିଥିଲେ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଭେରିଫିକେସନ୍ ସେ କିଛିଟା କହିନଥିଲେ। ତ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଭେରିଫିକେସନ୍ କଥାରେ ସେ ଚୁପ୍ ରହିଥିଲେ। ଆଉ କହିଲେ କ'ଣ ଏଟା ବହୁତ ଅନଗୋଇଂ, ଯେହେତୁ ଆମର କ'ଣ ଅଛି ଏଟା ଯେ ପ୍ରୋସେସଟା ଅନଗୋଇଂ ଅଛି, ତେଣୁ ଆପଣଙ୍କର ମାର୍କଟା ଡିସକ୍ଲୋଜ୍ କରାଯାଇ ନାହିଁ। ତେଣୁ after the finish of the examination ସେମାନେ କହିଲେ କି ମାର୍କଟା ଡିସକ୍ଲୋଜ୍ କରାଯିବ, କିନ୍ତୁ ସେ ମାର୍କ ଡିସକ୍ଲୋଜ୍ କଥା ଏତେ ମାନେ ସେ ଏତେ ଷ୍ଟ୍ରେସ୍ ଦେଇ କହିନାହାନ୍ତି। ସେକେଣ୍ଡ, ତାପରେ ଡିଷ୍ଟ୍ରିକ୍ଟ ଯେଉଁ ର୍ୟାଙ୍କ କଥା ସେଟା ସେ ବି କିଛି କହିଲେ ନାହିଁ। ଓକେ, ତେଣୁ ଦେଖନ୍ତୁ କେତେଟା ଜିନିଷ ସେ କହିନାହାନ୍ତି ଫାର୍ଷ୍ଟ କଥା। ତାପରେ ଆମେ ଡିସାଇଡ଼୍ କରିବା ସେ କ'ଣ କେମିତି ହେଇଛି ନାହିଁ। ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲା କି 20,000 ପୋଷ୍ଟ ନେବ, କିନ୍ତୁ ନେଇଛି କେତେ? ପାଖାପାଖି କେତେ? 18,000 ପୋଷ୍ଟ ନେଇଛି। ତାହେଲେ 18,000 NIOS ପିଲା ଅଛନ୍ତି। ତା ସହିତ ଯେତେବେଳେ ଜେଟିରେ ଯେତେବେଳେ ଆମେ ପକେଇଥିଲେ ଫର୍ମଟା, ସେ କିଛି ଏମିତି ଡକୁମେଣ୍ଟ କିଛି ନେଇନଥିଲା, ଖାଲି ଏମିତି ଆନିମିୟସଲି ଏଇ ଡକୁମେଣ୍ଟ ଅଛି ଏଇଟା। କିନ୍ତୁ ତାର ଯେତେବେଳେ ଭେରିଫିକେସନ୍ ହେବ, ତାହେଲେ କ'ଣ ହେବ? ତାହେଲେ କିଛି ପିଲା କଟିବେ, ମାନିକି ଚାଲନ୍ତୁ 2ରୁ 5 ହଜାର ପିଲା କଟିବେ, ଯେଉଁମାନେ RST ପାଇଛନ୍ତି କିମ୍ବା ଆପଣଙ୍କର PO ପାଇଛନ୍ତି। ଓକେ, ତାହେଲେ 5 କଟିଲେ ଆଉ ରହିଲା କେତେ? ପାଖାପାଖି 13,000 ଭଳିଆ ପୋଷ୍ଟିଂ ରହିବ। ତ ତାହେଲେ ଗଭର୍ଣ୍ଣମେଣ୍ଟ ଜାଣିଶୁଣିକି ଏତିକି ପୋଷ୍ଟିଂ ଦେଉଛି ତ ନା କ'ଣ ଅସୁବିଧା କ'ଣ ହେଉଛି ଗଭର୍ଣ୍ଣମେଣ୍ଟର କି 20,000 ପୋଷ୍ଟ କାହିଁକି ଫିଲ୍ଅପ୍ କରୁନି? ତ ଗଭର୍ଣ୍ଣମେଣ୍ଟ ପଛରେ ୟା ପଛରେ ଗୋଟେ କିଛି ହୀନ ମାନସିକତା ନାହିଁ ତ? ତେଣୁ ଆମର ଡିସାଇଡ଼୍ କରିବା କଥାଟା ହେଉଛି, ଆପଣ ପିଲା ଯେତେବେଳେ ଯାଇଥିଲେ ସେମାନଙ୍କୁ ଯେତେବେଳେ କହିଲେ ସେମାନେ ପୁରା ଚୁପ୍, ସାଇଲେଣ୍ଟ। ତ ଏଇଠୁ ପ୍ରମାଣିତ କ'ଣ? ଆଇଦର ସେଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥାଇପାରେ କି ଏଇ ଜିନିଷଟାକୁ ଆପଣ ଏତିକି ଏଇ ୱେରେ କରନ୍ତୁ କିମ୍ବା ନ କରନ୍ତୁ। ତେଣୁ ସିଏ କହୁଛନ୍ତି କି ଟ୍ରାନ୍ସପାରେନ୍ସ ୱେରେ ଅଛି। ତାହେଲେ ସିଏ କହୁଛନ୍ତି କି ଆଫ୍ଟର ଦ କ'ଣ ଏକ୍ଜାମ୍ ପ୍ରୋସେସ୍ ଓଭର ହେବ, ତାପରେ ଆମେ ଆପଣଙ୍କୁ ଆପଣଙ୍କର ମାର୍କ ଶୋ କରିବୁ। କାହିଁକି ପିଲା ଯଦି ଗୋଟେ ଦେଖିବା ପାଇଁ ଚାହିଁବ ତାହେଲେ କାହିଁକି ସେ ଦେଖିପାରିବନି? ତା ଗୋଟେ କଥା। ଡିଷ୍ଟ୍ରିକ୍ଟରେ ତା ର୍ୟାଙ୍କ କାର୍ଡ଼ଟା କାହିଁକି ସେ ଜାଣିପାରିବନି? ତେଣୁ ଏଇ ଜିନିଷରେ କ'ଣ ମାନେ ଆପଣମାନେ ଡିସାଇଡ଼୍ କରନ୍ତୁ ଏଇ ଜିନିଷଟା କ'ଣ ହେଉଛି ବା ପ୍ରୋସେସଟା କେମିତି କ'ଣ ସେମାନେ ନେଉଛନ୍ତି ବା କ'ଣ ପାଇଁ ସେ ଏମିତି ଜିନିଷଟା ମାନେ ହୀନ ମାନସିକତାରେ ଖେଳୁଛନ୍ତି, ଯେଉଁଦ୍ୱାରା କି ଗୋଟେ ଟିଚର ଆସ୍ପିରେଣ୍ଟ ଯାଇକି ଓସେପା ଅଫିସ୍ ଆଗରେ ଯାଇକି ଧାରଣା ଦେଉଛନ୍ତି। ମାନେ ପାଠ ପଢ଼ିକି ଚାକିରି କରିବା ପାଇଁ ବି ଯାଇକି ସେମାନେ କ'ଣ କରୁଛନ୍ତି ନା ଧାରଣା ଦେଇ ଚାଲିଛନ୍ତି। ତେଣୁ ଏଇଟା ଗୋଟେ କେତେ ମାନେ ଦେଖନ୍ତୁ ଲଜ୍ଜାର କଥା ଫାର୍ଷ୍ଟ କଥା। ଆଉ ସେମାନେ କହୁଛନ୍ତି କି ନା ଆମ ପ୍ରୋସେସଟା ଟ୍ରାନ୍ସପାରେନ୍ସି, ଆଟଲିଷ୍ଟ ନର୍ମାଲାଇଜେସନ୍ ମାର୍କଟା ଆସିବା କଥା, ଡିଷ୍ଟ୍ରିକ୍ଟରେ ଆପଣଙ୍କ ର୍ୟାଙ୍କ କେତେ ରହିଲା ସେଟା ବି ଆସିବା କଥା। ଓକେ, ତାପରେ ନିଜର ମାର୍କ କେତେ ରହିଲା ସେଇ ହିସାବରେ ଆସିବା କଥା କି ଷ୍ଟେଟ୍ କିମ୍ବା ଡିଷ୍ଟ୍ରିକ୍ଟ ହେଲା ସେଟା ବି। ଏଟା ତ ପିଓରଲି ଲାଗୁଛି କି ଡିଷ୍ଟ୍ରିକ୍ଟ, କାରଣ ଏଜ୍ ପର୍ ଦ ସେମାନେ କହୁଛନ୍ତି as per the resolution। ଯଦି ଏଜ୍ ପର୍ ଦ ରିଜଲ୍ୟୁସନ୍ ହେଲା ତାହେଲେ ରିଜଲ୍ୟୁସନ୍ ହିଁ ଡିଷ୍ଟ୍ରିକ୍ଟ କଥା ଥିଲା, ତେଣୁ ସେଟା ବି ଗୋଟେ କଥା ହେଇପାରେ। ତେଣୁ ଏଇଟା ଏଇଖିଣା ଜୋର ଧରିଛି ଜିନିଷଟା କି ସେମାନେ ଚାହୁଁଛନ୍ତି କି ଏଇ ଜିନିଷଟା ହଉ। ବହୁତ ସାରା ଗ୍ରିଭିଆନ୍ସ ଆଜି ନେଇକି ତାଙ୍କୁ ଦେଇଛନ୍ତି।
କି ଏଇଟା ଏଇ ସାର୍ ଏଇଟା କରାଯାଉ। ତେଣୁ ଦେଖାଯାଉ ଆଗକୁ କ'ଣ ହେଉଛି ପ୍ରୋସେସଟା। ତେଣୁ ଏଇଟା ଥିଲା ଆଜିର ଅପଡ଼େଟ୍। ଆଉ ଆପଣ ଯେତେ ପାରୁଛନ୍ତି ଓସେପା ଉପରେ ଡିଜିଟାଲି କିମ୍ବା ଫିଜିକାଲି ଯାଇ ଆପଣ ତାକୁ ଗ୍ରିଭାନ୍ସ ଦିଅନ୍ତୁ, ତାଙ୍କୁ ମାନେ ପ୍ରେସର କ୍ରିଏଟ୍ କରନ୍ତୁ କି ମାର୍କଟା ଡିସକ୍ଲୋଜ୍ କରାଯାଉ। ମାର୍କଟା ଡିସକ୍ଲୋଜ୍ କଲେ ହିଁ ଆପଣ ଜାଣିପାରିବେ ଯେ କେତେ କେଉଁ ଡିଷ୍ଟ୍ରିକ୍ଟରେ କେତେ କ'ଣ ଗଲା, ପ୍ରିଫରେନ୍ସ କେମିତି କ'ଣ ଆପଣ ଦେଇଥିଲେ, ସେଇ ହିସାବରେ ଆପଣ ଫର୍ଦରରେ ଆପଣ ପ୍ରିପାରେସନ୍ କରିପାରିବେ। ଭୁଲଟା ହେଲେ ହିଁ ଆପଣ ଜାଣିପାରିବେ ଠିକ୍ଟା କେଉଁଠି ହେଇପାରିବ। ତେଣୁ ଆଜିର ଆପଣଙ୍କର ମାନେ ନ୍ୟୁଜ୍ ଅପଡ଼େଟ୍ ଏତିକି ଥିଲା, ଯେଉଁଥିରେ କ'ଣ ଥିଲା କି ଓସେପା ବିଷୟରେ କ'ଣ କ'ଣ ହେଇଥିଲା ନ ହେଇଥିଲା ଆମେ ଜାଣିପାରିଲେ। ଆଉ ଯେଉଁମାନଙ୍କର ହେଇନି ସେମାନେ ଡିସହାର୍ଟେଣ୍ଡ ହୁଅନ୍ତୁନି। ଫାଷ୍ଟ କଥା, 20,000 ପୋଷ୍ଟ ଆଗକୁ ଆସୁଛି। ତେଣୁ ତା ଯାହା ବି ରିଲେଟେଡ଼୍ ରହୁଛି ମୁଁ ଆପଣଙ୍କୁ ଜଣେଇବି। ଆଜି ପାଇଁ ରିଲେଟେଡ଼୍ ଏତିକି ଥିଲା। ଆଉ ସମସ୍ତେ ଓସେପାକୁ କ'ଣ ଡିଜିଟାଲି ତା ସହିତ ଫିଜିକାଲି ଯେଉଁଠି ମାନେ ରହୁଛନ୍ତି ଭୁବନେଶ୍ୱରରେ ଯାଇ ତାଙ୍କ ଡାଇରେକ୍ଟର ସହିତ ଦେଖନ୍ତୁ, ମାନେ ଦେଖା କରନ୍ତୁ, ଯାଇକି ଆପଣ ଗ୍ରିଭାନ୍ସ ଦିଅନ୍ତୁ। ଓକେ, ତ ଜିନିଷଟା କି ଗୋଟେ ଟ୍ରାନ୍ସପାରେନ୍ସ ୱେରେ ହଉ। ଆଉ ଯେଉଁମାନେ ଯେଉଁ ଆଉ ଗୋଟେ କଥା ଥିଲା କି 1.5 ଟାଇମ୍ସ ଯେଉଁ ପିଲାଟା ନେବାର ଥିଲା, ସେଇଟା ପାଇଁ ଯଦି ବି ପାରୁଛନ୍ତି ଏଇଟା ଆପଣ ଗ୍ରିଭାନ୍ସ ଦିଅନ୍ତୁ। ମେ ବି ଯଦି ଏଇଟା ହେଇପାରିଲା ତାହେଲେ ଭଲ କଥା ହେଇପାରିବ। ତେଣୁ ଆଜି ପାଇଁ ଏତିକି ଥିଲା। Thank you. ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଯାହା ଯାହା ନ୍ୟୁଜ୍ ଅପଡ଼େଟ୍ ରହିଲା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତେଣୁ ଆପଣ ତାକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣ ବେଟର୍ କିଛି ରେଜଲ୍ଟ ପାଇପାରିବେ। Thank you. ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।